ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି ଆମର ଚୁଡ଼ା ଭଜା, ପୁରା ହୋମମେଡ଼୍ ଚୁଡ଼ା ଭଜା, ଟେଷ୍ଟି ଟେଷ୍ଟି। ଦେଖନ୍ତୁ କେତେ କଡ଼କଡ଼ିଆ ହେଇଛି, ପୁରା ଖୁସଖୁସିଆ ହେଇଛି, ପୁରା ମଜା ଆସିଯିବ। ଆପଣମାନେ ଘରେ ବନାନ୍ତୁ। କେତେ ଜବରଦସ୍ତ ହେଇଛି ଦେଖିପାରୁଥିବେ ଆପଣମାନେ, ପୁରା କଡ଼କଡ଼ ହେଇକି ଭାଙ୍ଗି ଯାଉଛି ପୁରା। ତ ନିଆରା ଟେଷ୍ଟ, ନିଆରା ଢଙ୍ଗରେ ହେଇଛି, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଆମର ଖୁସଖୁସିଆ ପୁରା ହେଇଯାଇଛି, ପୁରା କଡ଼କଡ଼ କଡ଼କଡ଼ କରୁଛି। ତ ଏଇ ମେଥଡ଼ରେ ଆପଣ ବି ଘରେ ବନାନ୍ତୁ ଚୁଡ଼ା ଭଜା ଆଉ ତା'ର ମଜା ନିଅନ୍ତୁ। ମାର୍କେଟରୁ କିଛି କିଣିବା ଦରକାର ନାହିଁ, ଏଇଭଳିଆ ହୋମମେଡ଼୍ ଆପଣ ବନେଇ ପାରିବେ। ତ ବହୁତ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ତ ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ତ ଏଠି ଟିକେ ଟିକେ ରାଗ ବି ରହିବ ହାଲକା ହାଲକା। ତ ଚିନିଟା ବି ପଡ଼ିଛି, ମିଠା ମିଠା ଲାଗିବ, ପାଟିକୁ ଆପଣଙ୍କୁ ବଢ଼ିଆ ଲାଗିବ। ଏଇ ଟାଇପ୍ର ଆପଣ ବନାନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତ ଇଆଡ଼େ ବାଦାମ ବି ପଡ଼ିଛି, ଟେଷ୍ଟ ବି ବଢ଼ିଆ ଆସିବ। ପିଆଜଟାକୁ ଏଇ ଟାଇପ୍ରେ ଭାଜିକି ପକାଇବେ ତ ଭଲ ଟେଷ୍ଟ ଆସେ। ତା ଦେହରେ ପୁଣି ଭୁର୍ସୁଙ୍ଗା ପତ୍ର ପଡ଼ିଛି, ଏଠି କଡ଼ି ପତ୍ତା, ବାସ୍ନା ବହୁତ ସୁନ୍ଦର ହେଉଛି। ଇଆଡ଼େ ଘିଅ ବି ପଡ଼ିଛି ଆମର, ଗୁଆ ଘିଅ, ଯେଉଁଟାକି ଖାଣ୍ଟି ଗୁଆ ଘିଅ, ଗାଈ ଘିଅ। ତ ତା ଟେଷ୍ଟ ବି ବହୁତ ବଢ଼ିଆ, ବହୁତ ସୁନ୍ଦର ବାସ୍ନା ବି ଆସିବ, ପାଟିକୁ ବହୁତ ସୁଆଦିଆ ବି ଲାଗିବ ଆପଣଙ୍କୁ।
ତ ଚୁଡ଼ା ଆମେ ଫ୍ରାଏ କରିବା ପାଇଁ କିଛି ଚୁଡ଼ା ନେଇଛୁ ଗୋଟେ ଜାଗାରେ। କଢ଼େଇ ବସେଇ ଦେଇଛୁ, କଢ଼େଇ ମୋର ଗରମ ହେଇଗଲାଣି, ଚୁଡ଼ାକୁ ବର୍ତ୍ତମାନ ଢାଳିଦେବା। ତ ଚୁଡ଼ା ଆମେ ଢାଳିଦେଲୁ, ବର୍ତ୍ତମାନ ଚୁଡ଼ାକୁ ଆମେ ଫ୍ରାଏ କରିଦେବା। ତ ଚୁଡ଼ାକୁ ଏମିତି 5ରୁ 6 ମିନିଟ୍ ପୁରା ଫ୍ରାଏ କରିବେ, ପୁରା ଏମିତି କଣ୍ଟିନ୍ୟୁଅସ୍ ଚଲେଇବେ ପୁରା, ତାକୁ ତଳେ ଲଗେଇବାକୁ ଦେବେନି।
ତ ଆମେ କିଛି ବାଦାମ ନେଇଛୁ, ବାଦାମକୁ ବି ଭାଜି ଦେଉଛୁ ଚୁଡ଼ାରେ ପକାଇବା ପାଇଁ। ତ ବାଦାମ ଆମର ଫ୍ରାଏ ହେଇଗଲାଣି, ତାକୁ ଗୋଟେ ଜାଗାରେ କାଢ଼ି ନେବୁ। ତ ପିଆଜକୁ ଆମେ କିଛି ପତଳା ପତଳା କରି କାଟି ଦେଇଛୁ, ଦେଖନ୍ତୁ। ତା ଦେହରେ ଆମେ ହଳଦୀ ଆଉ ଲୁଣ ଦେଇକି ତାକୁ ଗୋଳେଇ ଦେଇଛୁ। ହଳଦୀ ଲୁଣ ଦେଇକି ଗୋଳେଇ ଦେଇକି ତାକୁ ଛାଡ଼ିଦେବେ ଅଧା ଘଣ୍ଟା, ତ ଏଇଟା ଭଲ ମଉଳିବ ପିଆଜଟା। ତ ଚୁଡ଼ାକୁ ଟେଷ୍ଟି କରିବା ପାଇଁ ଆମେ 2 ଚାମଚ ଚିନି ନେଇଥିଲୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ବା ତାକୁ କୁଟି ଦେବେ। ଦେଖନ୍ତୁ ପତଳା ପତଳା କରି କୁଟି ଦେଇଛୁ, ତ ଟିକେ ମିଠା ମିଠା ଲାଗିବ, ଟିକେ ଟେଷ୍ଟି ଆସିବ। ଭୁର୍ସୁଙ୍ଗା ପତ୍ର ଆମେ କିଛି ନେଉଛୁ, କଡ଼ି ପତ୍ତା। ତ କଢ଼େଇରେ ଆମେ ବର୍ତ୍ତମାନ ତେଲ ପକାଇଦେବା ଅଳ୍ପ। ବର୍ତ୍ତମାନ ଲଙ୍କା ପକାଇ ଦେଉଛୁ, ଶୁଖିଲା ଲଙ୍କା। ତେଲ ମୋର ଗରମ ହେଇଗଲାଣି, ତାକୁ ଟିକେ ତେଲରେ ଖାଲି ପକାଇ ତାକୁ ଖୋଲି ଆଣିବେ। ତ ଚୁଡ଼ାକୁ ଆମେ ଭାଜିକି ରଖିଛୁ, ତ ତା ଦେହରେ ଶୁଖିଲା ଲଙ୍କାଟା ଯେଉଁ କାଢ଼ିକି ଆଣିଲୁ ତା ଦେହରେ ଏଠି ପକାଇଦେବୁ। ତ ବର୍ତ୍ତମାନ ଆମେ ଭୁର୍ସୁଙ୍ଗା ପତ୍ର ପକାଇଦେବା। ତ ଭୁର୍ସୁଙ୍ଗା ପତ୍ରକୁ ଟିକେ ଭାଜିଦେବେ ତେଲରେ, ତେଲଟା ଗରମ ହେଲା ପରେ ପକାଇବେ। ତ ଭୁର୍ସୁଙ୍ଗା ପତ୍ରକୁ ବି ସେ ତା ଦେହରେ ପକାଇଦେବୁ ଚୁଡ଼ା ଦେହରେ। ତ ବର୍ତ୍ତମାନ ପିଆଜକୁ ପକାଇବା। ପିଆଜକୁ ଯେଉଁ ହଳଦୀ ଲୁଣ ଗୋଳେଇକି ରଖିଥିଲୁ ତାକୁ ତେଲରେ ପକେଇକି ନାଡ଼ି ଦେଉଛୁ। ପୁରା ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଭାଜିବା। ତ ପୁରା 7ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡ଼ିବ ପୁରା କଣ୍ଟିନ୍ୟୁଅସ୍। ତ ପିଆଜ ଆମର ହେଇଗଲାଣି 5 ମିନିଟ୍ ଫ୍ରାଏ କରିବାର। ତ ବର୍ତ୍ତମାନ ଆମେ ଗୁଆ ଘିଅ ଆ ଦେହରେ ପକାଇବୁ। ତ ଗୁଆ ଘିଅ ପୁରା ପକାଇଦେବେ ଗୋଟେ ଚାମଚ ପୁରା। ତ ଘିଅଟା ଦେଲେ ଆମର ବାସ୍ନାଟା ଭଲ ହୁଏ। 50% ପିଆଜଟା ଭାଜିଗଲା ପରେ ଦେବେ। ତ ପିଆଜଟା ଯେତେବେଳେ ଅଧା ଅଧା ଭଜା ହେଇଯିବ ତାପରେ ହିଁ ଦେବେ। ତ ଆପଣ ଯଦି ପିଆଜକୁ 10 ମିନିଟ୍ ଭାଜୁଛନ୍ତି ତାହେଲେ 5 ମିନିଟ୍ ପରେ ଦେଇଦେବେ। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ତ ତାକୁ ପୁରା ପିଆଜକୁ ପୁରା ଖଡ଼ଖଡ଼ିଆ ହେବା ପର୍ଯ୍ୟନ୍ତ ଭାଜିବା ପୁରା ଏମିତି। ଯେଉଁ ଘିଅଟା ଦେଇଛୁ ବଢ଼ିଆ ବାସ୍ନା ହେବ। ତ ପିଆଜଟାକୁ ଆପଣ ଯେତେ ଭଲ ପ୍ରିପେୟାର କରିବେ ସେତେ ଭଲ ଆପଣଙ୍କର ଚୁଡ଼ା ଭଜାଟା ଟେଷ୍ଟି ହୁଏ। ଦେଖନ୍ତୁ ଆମର କଲର୍ ଟିକେ ଟିକେ ଆସିଗଲାଣି।
ତ ଦେଖନ୍ତୁ, ଆମର ପୁରା କଲର୍ ପୁରା ଆସିଗଲାଣି। ଆମର ଅଲରେଡ଼ି 10 ମିନିଟ୍ ହେଇଗଲାଣି। ତ ଏଇଭଳିଆ କଡ଼କଡ଼ିଆ ହେବ, ଖୁସଖୁସିଆ ହେବ। ତ ତାହେଲେ ଆପଣଙ୍କର ବଢ଼ିଆ ଲାଗିବ ଚୁଡ଼ା ଭଜାଟା, ଟେଷ୍ଟି ଟେଷ୍ଟି ଆସିଯିବ। ତ ବର୍ତ୍ତମାନ ଆମେ ବାଦାମକୁ ପକାଇଦେବା, ଯେଉଁ ଭାଜିକି ରଖିଥିଲୁ, ତାକୁ ତା ଦେହରେ ମିକ୍ସ କରିଦେବା। ବର୍ତ୍ତମାନ ହଳଦୀ ପକାଇଦେବା, ହାଫ୍ ସ୍ପୁନ୍ ଟିକେ ମୁଁ କମ୍ ପକାଉଛି। ତ ହଳଦୀଟା ପକେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମେ ଜିରା ଗୁଣ୍ଡ ନେବା, ଗୋଟେ ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ପକାଇଦେଲୁ। ତ ଜିରାଟା ଯେଉଁ ଗୁଣ୍ଡଟା ପକାଇବେ, ଏଇଟା ଆପଣ ନିଜେ ଘରେ ଗୋଟା ଜିରାକୁ ଆଣିକି ଭଜା କରିକି ଭାଜିକି ପକାଇବେ। ତାପରେ ଚିନିକୁ ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ପକାଇଥିଲୁ, ତାକୁ ବି ପକାଇଦେଲୁ। ତ ଚିନିଟା ପକାଇଲେ କ'ଣ ହୁଏ ନା, ଆମ ଟେଷ୍ଟଟା ଟିକେ ଭଲ ଆସେ ଟିକେ ଚୁଡ଼ା ଭଜାର, ପାଟିକୁ ଖାଇତେ ସୁଆଦିଆ ଲାଗେ। ତାପରେ ଲଙ୍କା ଆମେ ଯେଉଁ ଭାଜିକି ରଖିଥିଲୁ, ତାକୁ ଏମିତି ଗୁଣ୍ଡ କରି ପକାଇ ଦେଉଛୁ, ଶୁଖିଲା ଲଙ୍କା। ତାପରେ ଭୃଷୁଙ୍ଗା ପତ୍ରକୁ ଆମେ ଯେଉଁ ରଖିଥିଲୁ ଭାଜିକି, ତାକୁ ବି ପକାଇଦେଲୁ। ତ ସବୁକୁ ଏକା ସାଙ୍ଗରେ ଦେଖନ୍ତୁ ମିଶାଇ ଦେଉଛୁ। ତାପରେ ଆମେ ଯେଉଁ ଚୁଡ଼ା ଯେଉଁ ରଖିଥିଲୁ ଭାଜିକି, ତାକୁ ବି ତା ଦେହରେ ପକାଇଦେବା। ଚୁଡ଼ାଟାକୁ କଣ୍ଟିନ୍ୟୁ 7ରୁ 8 ମିନିଟ୍ ଭାଜିବ ପୁରା ଖଡ଼ଖଡ଼ିଆ ନହେଲା ପର୍ଯ୍ୟନ୍ତ। ତ ଚୁଡ଼ାଟାକୁ ଭାଜିକି ହିଁ ପକାଇବେ। ଭାଜିଲା ପରେ ଏଇଭଳିଆ ସାଉଣ୍ଡ ହେବ, ତ ଆପଣଙ୍କର ଭାଜି ଯାଇଛି ବୋଲି ଜାଣିବେ। ତ ଲୋ ଫ୍ଲେମ୍ରେ କରିବେ, ଭାଜିବେ। ତାପରେ ସବୁଗୁଡ଼ାକୁ ଏକା ସାଙ୍ଗରେ ଆମେ ମିକ୍ସ କରିଦେବୁ ସବୁକୁ। ତ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ମିକ୍ସ କରିଦେଉଛୁ ପୁରା। ତ ହାଇ ଫ୍ଲେମ୍ରେ ଆମେ ଟିକେ ତାକୁ ନାଡ଼ି ଦେବୁ। ନାଡ଼ି ଦେଇକି ତାକୁ ପେପରରେ ଢାଳି ଦେବୁ, ତାହେଲେ କଲର୍ଟା ବହୁତ ସୁନ୍ଦର ପଳେଇ ଆସିବ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେଲୁ। ବର୍ତ୍ତମାନ ପେପରରେ ଢାଳି ଦେବୁ ତାକୁ। ତ ବର୍ତ୍ତମାନ ଆମେ ଚୁଡ଼ାକୁ ଗୋଟେ ପେପରରେ କାଢ଼ି ନେଉଛୁ। ତାପରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବୁ। ଯାହା ମିକ୍ସ ହେଇଥିଲା ଆମର କଢ଼େଇରେ, ତାପରେ ବି ପେପରରେ ଢାଳିକି ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ। ତ ଯେତେ ଭଲ ମିକ୍ସ କରିବେ, ଆପଣଙ୍କର ଧୀରେ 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 କଲର୍ଟା ଭଲ ପଳେଇ ଆସିବ। ତ ଲଙ୍କାଟା ବି ଯେଉଁ ଆମେ ପକେଇଥିଲୁ ଶୁଖିଲା ଲଙ୍କା ଭାଜିକି, ତାକୁ ବି ଆମେ ଦେଖନ୍ତୁ ଗୁଣ୍ଡା କରିଦେଉଛୁ। ସବୁକୁ ଏକା ସାଙ୍ଗରେ ଆମେ ମିକ୍ସ କରିଦେଉଛୁ। ତ ଏଠି ଟିକେ ଟିକେ ରାଗ ବି ରହିବ ହାଲକା ହାଲକା। ତ ଚିନିଟା ବି ପଡ଼ିଛି, ମିଠା ମିଠା ଲାଗିବ, ପାଟିକୁ ଆପଣଙ୍କୁ ବଢ଼ିଆ ଲାଗିବ। ଏଇ ଟାଇପ୍ର ଆପଣ ବନାନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତ ଇଆଡ଼େ ବାଦାମ ବି ପଡ଼ିଛି, ଟେଷ୍ଟ ବି ବଢ଼ିଆ ଆସିବ। ପିଆଜଟାକୁ ଏଇ ଟାଇପ୍ର ଭାଜିକି ପକାଇବେ, ତ ଭଲ ଟେଷ୍ଟ ଆସେ। ତା ଦେହରେ ପୁଣି ଭୁର୍ସୁଙ୍ଗା ପତ୍ର ପଡ଼ିଛି, ଏଠି କଡ଼ି ପତ୍ତା, ବାସ୍ନା ବହୁତ ସୁନ୍ଦର ହେଉଛି। ଇଆଡ଼େ ଘିଅ ବି ପଡ଼ିଛି ଆମର ଗୁଆ ଘିଅ, ଯେଉଁଟାକି ଖାଣ୍ଟି ଗୁଆ ଘିଅ, ଗାଈ ଘିଅ। ତ ତା ଟେଷ୍ଟ ବି ବହୁତ ବଢ଼ିଆ, ବହୁତ ସୁନ୍ଦର ବାସ୍ନା ବି ଆସିବ, ପାଟିକୁ ବହୁତ ସୁଆଦିଆ ବି ଲାଗିବ ଆପଣଙ୍କୁ।
ପୁରା ଟାଣି ହେଇଯାଇଥିବ।
ଏଇଟାକୁ ଆପଣ କେବେ ବି ଖାଇପାରିବେ। ଆକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ ଆପଣ। 5ରୁ 6 ମାସ ବି ଆରାମସେ ଆପଣଙ୍କର ରହିଯିବ, କିଛି ଅସୁବିଧା ନାହିଁ। ତାକୁ ଥରେ ବନେଇଲେ ବି ବହୁତ ଦିନ ଧରିକି ରଖିପାରିବେ ଆଉ ବହୁତ ଦିନ ଧରିକି ଖାଇ ବି ପାରିବେ ତାକୁ। ଆକୁ ସକାଳେ ନାସ୍ତାରେ ବି ଖାଇପାରିବେ, ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ ଆପଣ, ମର୍ଣ୍ଣିଂ ବ୍ରେକଫାଷ୍ଟ ବି ଆପଣ କରିପାରିବେ, କେତେବେଳେ ବି ଆପଣ ଖାଇପାରିବେ। ତ ଦେଖନ୍ତୁ, ଆମେ 1 କିଲୋ ଚୂଡ଼ାରେ ପ୍ରସ୍ତୁତ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ତ କିଛି ଆମେ ସେଓ ଭଜା ଭାଜିକି ରଖିଥିଲୁ, ସେ ଚୂଡ଼ାରେ ଆମେ ପକାଇଦେବୁ। ତ ତା ଟେଷ୍ଟଟା ବହୁତ ବଢ଼ିଆ ପଳେଇ ଆସିବ। ଚାରିଆଡ଼େ ଏମିତି ପକାଇଦେଲୁ। ତ ତା ଦେହରେ ଆମେ କିଛି ମିକ୍ସଚର୍ ବି ପକାଇଦେବୁ। ଏଇଟା ଆପଣ ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏମିତି ବି ଟେଷ୍ଟ ବହୁତ ସୁନ୍ଦର ପଳେଇ ଆସେ। ତଥାପି ଆମେ ଟିକେ ତାକୁ ଦେଇଦେଲୁ। ତ ଦେଇଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ ଟିକେ। ତ ଆପଣମାନେ ବି ଏଇ ମେଥଡ଼ରେ ଘରେ ବନାନ୍ତୁ ଖୁସଖୁସିଆ ପୁରା ଚୁଡ଼ା ଭଜା ପୁରା, ଆଉ ତାର ମଜା ନିଅନ୍ତୁ। ଏଇଟା ଦେଖନ୍ତୁ, ଆମର ବିଲକୁଲ କିଛି ତେଲ ବି ସେମିତି ପଡ଼ିନି। ତ ଆମେ ଦୁଇଟା ଦେହରେ ମୁଗ ଭଜା ବି ପକାଇଦେବୁ ଟେଷ୍ଟ ଭଲ ଆସିବା ପାଇଁ। ତ ସବୁକୁ ପକାଇକି ଆମେ ମିକ୍ସ କରିଦେବୁ। ତ ଏଇ ମେଥଡ଼ରେ ଆପଣ ବି ଘରେ ବନାନ୍ତୁ ଚୁଡ଼ା ଭଜା ଆଉ ତାର ମଜା ନିଅନ୍ତୁ। ମାର୍କେଟରୁ କିଛି କିଣିବା ଦରକାର ନାହିଁ, ଏଇଭଳିଆ ହୋମମେଡ଼୍ ଆପଣ ବନେଇ ପାରିବେ।
ତ ବହୁତ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ତ ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you.